ନମସ୍ତେ ଦର୍ଶକ ବନ୍ଧୁ। 4 ଦିନ ତଳେ ମୁଁ ଐତିହ୍ୟ ସମ୍ପନ୍ନ ଖଣ୍ଡପଡ଼ା ଗଡ଼କୁ ଯାଇଥିଲି। ଖଣ୍ଡପଡ଼ା ଗଡ଼ ଏକଦା ଥିଲା ଓଡ଼ିଶାର ବିଦ୍ୟାନଗରୀ ଏବଂ ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ଜ୍ୟୋତିର୍ବିଜ୍ଞାନୀ ପଠାଣି ସାମନ୍ତଙ୍କର ପୁଣ୍ୟ ଜନ୍ମମାଟି। ସେଠାରେ ନୟାଗଡ଼ ଜିଲ୍ଲାର ଖ୍ୟାତନାମା ବରିଷ୍ଠ ଆଡ଼ଭୋକେଟ୍ ଜଗବନ୍ଧୁ ପଣ୍ଡା ମହୋଦୟଙ୍କ ସହିତ ମୋର ସାକ୍ଷାତ ହୋଇଥିଲା। ସେ ମହୋଦୟ ମୋତେ ଚାରୋଟି ପ୍ରଶ୍ନ ପୁଚ୍ଛା କରିଥିଲେ। ପ୍ରଶ୍ନଗୁଡ଼ିକ ଓଡ଼ିଶାର ପ୍ରଖ୍ୟାତ ମନ୍ଦିରଗୁଡ଼ିକ ସମ୍ପର୍କିତ ଥିଲା। ଆଜି ଆସନ୍ତୁ, ଏହି ଚାରୋଟି ପ୍ରଶ୍ନର ଉତ୍ତର ଆମେମାନେ ଖୋଜିବା। ଶ୍ରୀଯୁକ୍ତ ପଣ୍ଡା ମହୋଦୟଙ୍କ ଦ୍ୱାରା ପୁଚ୍ଛା ଯାଇଥିବା ପ୍ରଥମ ପ୍ରଶ୍ନଟି ଏଇଭଳି ଥିଲା ଯେ ସୁପ୍ରସିଦ୍ଧ ଭୁବନେଶ୍ୱରର ରାଜାରାଣୀ ମନ୍ଦିର କେଉଁ ବଂଶର କୀର୍ତ୍ତି ଅଟେ? ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଲା କ କେଶରୀ ବଂଶ, ଖ ଗଙ୍ଗବଂଶ, ଗ ସୂର୍ଯ୍ୟବଂଶ, ଘ ଭୌମକର ବଂଶ। Which is the correct one? ସଠିକ ଉତ୍ତରଟି ହେଉଛି କେଶରୀ ବଂଶ। କାରଣ ଖ୍ରୀଷ୍ଟୀୟ ଏକାଦଶ ଶତକରେ ଏହି ମନ୍ଦିରଟିକୁ ନିର୍ମାଣ କରାଯାଇଥିଲା ଏବଂ ସେତେବେଳେ ଓଡ଼ିଶାରେ କେଶରୀମାନଙ୍କର ବା ସୋମବଂଶୀମାନଙ୍କର ଶାସନ ଚାଲିଥିଲା। ସ୍ଥାନୀୟ ଏକ ପ୍ରକାରର ପଥର, ଯାହାର ନାଁ ହେଉଛି ରାଜାରାଣୀ, ସେ ପଥରରେ ଏହି ମନ୍ଦିରଟିକୁ ନିର୍ମାଣ କରାଯାଇଥିବାରୁ ମନ୍ଦିରଟିର ନାଁ ରାଜାରାଣୀ ମନ୍ଦିର ହୋଇଅଛି। ପ୍ରକୃତରେ କିନ୍ତୁ ଅନୁମାନ କରାଯାଏ, ଏ ମନ୍ଦିରର ପ୍ରାଚୀନ ନାମ ଥିଲା ଇନ୍ଦ୍ରେଶ୍ୱର ମନ୍ଦିର ଏବଂ ଠାକୁରଙ୍କର ନାଁ ଥିଲା ପ୍ରଭୁ ଶ୍ରୀ ଇନ୍ଦ୍ରେଶ୍ୱର ମହାଦେବ। ଏହାକୁ ସ୍ଥାନୀୟ ଭାଷାରେ ଲୋକମାନେ ଲଭ୍ ଟେମ୍ପଲ ବା ପ୍ରେମ ମନ୍ଦିର ବୋଲି କହନ୍ତି, କାରଣ ଏହି ମନ୍ଦିରର ବାହାର କାନ୍ଥରେ ଥିବା ପ୍ରସ୍ତରମାନଙ୍କରେ ଦମ୍ପତିମାନଙ୍କର ପ୍ରେମଲୀଳା ଖୋଦନ କରାଯାଇଅଛି। ଆସନ୍ତୁ ଏବେ ଯିବା ଶ୍ରୀଯୁକ୍ତ ପଣ୍ଡା ମହୋଦୟଙ୍କ ଦ୍ୱାରା ପୁଚ୍ଛା କରାଯାଇଥିବା ଦ୍ୱିତୀୟ ପ୍ରଶ୍ନଟି ନିକଟକୁ। ଦ୍ୱିତୀୟ ପ୍ରଶ୍ନଟି ଏଇଭଳି: ସୁପ୍ରସିଦ୍ଧ ଗୋକର୍ଣ୍ଣେଶ୍ୱର ଶିବ ମନ୍ଦିର କେଉଁ ପର୍ବତ ଶିଖରରେ ରହିଛି? କ ମହେନ୍ଦ୍ର, ଖ ମେଘାସନୀ, ଗ ଗନ୍ଧମାର୍ଦ୍ଦନ, ଘ ମାଲ୍ୟବନ୍ତ। Which is the correct one? ସଠିକ ଉତ୍ତରଟି ହେଉଛି କ ମହେନ୍ଦ୍ର ପର୍ବତ। ଗାଥା କବି ଗୋଦାବରୀଶ ମିଶ୍ରଙ୍କ ଭାଷାରେ କହିଲେ, ଉତ୍କଳ ରାଇଜେ ମହେନ୍ଦ୍ର ପର୍ବତ ସବୁ ପର୍ବତଠୁ ବଡ଼, ଏପଟେ ରହିଛି ପାରଳା ରାଇଜ, ସେପଟେ ମଞ୍ଜୁଷାଗଡ଼। ମଞ୍ଜୁଷାଗଡ଼କୁ ବର୍ତ୍ତମାନ ଆନ୍ଧ୍ରପ୍ରଦେଶରେ ମନ୍ଦାସ ନାମରେ ସମସ୍ତେ ଜାଣିଛନ୍ତି। ଏହି ମହେନ୍ଦ୍ର ପର୍ବତ ପୂର୍ବଘାଟ ପର୍ବତମାଳାର ଅଂଶ ବିଶେଷ ଅଟେ ଏବଂ ଭାରତର ପୁରାଣମାନଙ୍କରେ ଯେଉଁ ଅଷ୍ଟକୂଳାଚଳ ବା ଆଠଟି କୂଳ ପର୍ବତ ସମ୍ପର୍କରେ ଉଲ୍ଲେଖ କରାଯାଇଅଛି, ସେହି କୂଳ ପର୍ବତମାନଙ୍କ ମଧ୍ୟରୁ ମହେନ୍ଦ୍ର ଅନ୍ୟତମ ଅଟେ। ରାମାୟଣର ବର୍ଣ୍ଣନା ଅନୁଯାୟୀ ହନୁମାନ ଯେତେବେଳେ ଲଙ୍କାଗଡ଼କୁ ଲମ୍ଫ ପ୍ରଦାନ କଲେ, ସେତେବେଳେ ଏହି ମହେନ୍ଦ୍ର ପର୍ବତର ଶିଖରରୁ ସେ ଲମ୍ଫ ପ୍ରଦାନ କରିଥିଲେ। ଏହି ମହେନ୍ଦ୍ର ପର୍ବତର ଶିଖରରେ ଶ୍ୱେତକ ଗଙ୍ଗ ରାଜବଂଶର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଗୋକର୍ଣ୍ଣେଶ୍ୱରଙ୍କର ମନ୍ଦିର ବିଦ୍ୟମାନ ଅଟେ। ମୋର ସୌଭାଗ୍ୟ ଥିଲା, ଏକଦା ପାରଳା ଖେମୁଣ୍ଡିରୁ କଇଁପୁର ଯାତ୍ରା କରି ମୁଁ କଇଁପୁର ବାଟ ଦେଇ ମହେନ୍ଦ୍ର ଆରୋହଣ କରିଥିଲି ଏବଂ ମହେନ୍ଦ୍ର ପର୍ବତର ଶିଖର ଦେଶରେ ଥିବା ଏହି ଗୋକର୍ଣ୍ଣେଶ୍ୱର ମହାଦେବଙ୍କୁ ଶିବରାତ୍ରି ସମୟରେ ମୁଁ ଦର୍ଶନ କରିଥିଲି। ବର୍ତ୍ତମାନ ଆସନ୍ତୁ ଯିବା ଶ୍ରୀଯୁକ୍ତ ପଣ୍ଡା ମହୋଦୟଙ୍କ ଦ୍ୱାରା ପୁଚ୍ଛା ଯାଇଥିବା ତୃତୀୟ ପ୍ରଶ୍ନ ନିକଟକୁ। ତୃତୀୟ ପ୍ରଶ୍ନଟି ଏଇଭଳି ଯେ କିମ୍ବଦନ୍ତୀ କହେ, ଶକ୍ତିପୀଠ ଝଙ୍କଡ଼ରେ ସତୀଙ୍କର କେଉଁ ଅଂଶ ପଡ଼ିଥିଲା? ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଉଛି କ ସ୍ତନ, ଖ ଜିହ୍ୱା, ଗ ଚକ୍ଷୁ, ଘ ପାଦ। Which is the correct one? ସଠିକ ଉତ୍ତରଟି ହେଉଛି ଖ ଜିହ୍ୱା। ସତୀଙ୍କର ଜିହ୍ୱା ଅଂଶ ଏଠାରେ ନିପତିତ ହୋଇଥିଲା। ତେଣୁ ତ ମା ହେଉଛନ୍ତି ବାଗ୍ଦେବୀ ମା ଶାରଦା ବା ମା ଶାରଳା। ତେବେ ଆଉ ଏକ କିମ୍ବଦନ୍ତୀ କହେ, ଭଗବାନ ପରଶୁରାମ ସରମୁନରେ ମାଙ୍କର ଚିତ୍ର ଏକ ପଥର ଉପରେ ଆଙ୍କି ଦିଅନ୍ତେ ମା ହେଲେ ଚିତ୍ରା ମାହେଶ୍ୱରୀ। ଏହି ଚିତ୍ରା ମାହେଶ୍ୱରୀଙ୍କୁ ଆମେମାନେ ମା ଶାରଳା ନାମରେ ଜାଣୁ, ଯାହାଙ୍କ ଆଶୀର୍ବାଦରୁ ସିଦ୍ଧେଶ୍ୱର ପରିଡ଼ା ଜଣେ ମହାକବିରେ ପରିଣତ ହୋଇପାରିଥିଲେ ଏବଂ ଓଡ଼ିଆ ସାହିତ୍ୟର ଆଦିକବିର ଆସନ ସେ ଅଳଙ୍କୃତ କରିଅଛନ୍ତି। ସେ ଲେଖିଛନ୍ତି, କନକପୁର ପାଟଣା ଘର ପରଶୁରାମ, ମୁହିଁ ତାର ଅନୁଜ ଶାରଳା ଦାସ ନାମ, ଜଗନ୍ମାତା ଯହୁଁ ପ୍ରସନ୍ନ ମୋତେ ହେଲେ, ଶୂଦ୍ରମୁନି ଶାରଳା ଦାସ ନାମ ଦେଲେ। ତେବେ ଝଙ୍କଡ଼ର ମା ଶାରଳା ହେଉଛନ୍ତି ବାଗ୍ଦେବୀ ମା ଶାରଦା ଏବଂ ସତୀଙ୍କ ଶରୀରର ଜିହ୍ୱା ଅଂଶ ଏଠାରେ ନିପତିତ ହୋଇଥିଲା। ଏବେ ଆସନ୍ତୁ ଯିବା ଶ୍ରୀଯୁକ୍ତ ପଣ୍ଡା ମହୋଦୟଙ୍କ ଦ୍ୱାରା ପୁଚ୍ଛା ଯାଇଥିବା ଚତୁର୍ଥ ପ୍ରଶ୍ନ ତଥା ଆଜିର ଶେଷ ପ୍ରଶ୍ନ ନିକଟକୁ। ପ୍ରଶ୍ନଟି ଏଇଭଳି, ପୁରୀ ସହରରୁ ବ୍ରହ୍ମଗିରି ଆଡ଼କୁ ପ୍ରାୟ 27 କିଲୋମିଟର ଦୂର ସମୁଦ୍ର କୂଳରେ ମାଙ୍କର ଏହି ମନ୍ଦିର ପଡ଼େ। ଆମେ ଏହି ମାଙ୍କୁ କେଉଁ ନାମରେ ଜାଣୁ? ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଉଛି କ ମା ପାଟଚଣ୍ଡୀ, ଖ ମା ରାମଚଣ୍ଡୀ, ଗ ମା ବାଲି ହରଚଣ୍ଡୀ, ଘ ମା ମଙ୍ଗଳା। Which is the correct one? ସଠିକ ଉତ୍ତରଟି ହେଉଛି ଗ ମା ବାଲି ହରଚଣ୍ଡୀ। ମାଙ୍କ ସମ୍ପର୍କିତ ଏକ ସୁନ୍ଦର ଲୋକକଥା ରହିଛି। ଲୋକକଥାଟି ଏଇଭଳି, ମା ଥାନ୍ତି ନିଛାଟିଆ ବାଲୁବନ୍ତ ଉପରେ। ଦିନେ ସେଇ ବାଟ ଦେଇ ଯାଉଥିଲା କାଚରାଟିଏ। ମାଙ୍କର ଇଚ୍ଛା ହେଲା କାଚ ପିନ୍ଧିବାକୁ। ମା ସେ କାଚରାକୁ ଡାକିଲେ ଏବଂ ତାଠାରୁ କାଚ ପିନ୍ଧିଲେ। ଯେତେବେଳେ କାଚରା ପାଉଣା ମାଗିଲା, ମା ତାକୁ ଗୋଟିଏ ସନ୍ତକ ଦେଲେ ଏବଂ କହିଲେ, ତୁ ଗଜପତିଙ୍କୁ ଦେଖା କରି ଏ ସନ୍ତକଟିକୁ ଦେଲେ ତୋର ପାଉଣା ପାଇପାରିବୁ। ତେଣୁ କାଚରା ଗଜପତିଙ୍କୁ ସାକ୍ଷାତ କଲା ଏବଂ ତାଙ୍କୁ ସନ୍ତକ ପ୍ରଦାନ କରନ୍ତେ ଗଜପତି ହତବାକ ହେଇଗଲେ। କାଚରାକୁ ପାଉଣା ତ ଦେଲେ, ତେବେ ଯେଉଁଠାରେ ମା କାଚ ପିନ୍ଧିଥିଲେ ଠିକ୍ ସେଇ ସ୍ଥାନରେ ବାଲିବନ୍ତ ଉପରେ ମାଙ୍କ ପାଇଁ ଏକ ସୁଦୃଶ୍ୟ ମନ୍ଦିର ନିର୍ମାଣ କରିଦେଲେ। ଏହି ମନ୍ଦିରକୁ ଆମେମାନେ ବାଲି ହରଚଣ୍ଡୀ ମନ୍ଦିର ନାମରେ ଜାଣୁ। ଏଇ ଥିଲା ଆଜି ଶ୍ରୀଯୁକ୍ତ ପଣ୍ଡା ମହୋଦୟଙ୍କ ଦ୍ୱାରା ପୁଚ୍ଛା ଯାଇଥିବା ଚାରୋଟି ପ୍ରଶ୍ନର ଆଲୋଚନା ତଥା ଏହାର ଉତ୍ତର। ସୁଧୀ ଦର୍ଶକ ବନ୍ଧୁ, ସମ୍ମାନନୀୟ ଆଡ଼ଭୋକେଟ୍ ଜଗବନ୍ଧୁ ପଣ୍ଡାଙ୍କର ଏହି ପ୍ରଶ୍ନଗୁଡ଼ିକ ନିଶ୍ଚିତ ଭାବରେ ଆପଣଙ୍କୁ ଖୁବ୍ ମଜା ଦେଇଥିବ ଏବଂ ଉତ୍ତରଗୁଡ଼ିକ ଜାଣିବା ପରେ ଆପଣମାନେ ନିଶ୍ଚିତ ଭାବରେ ପ୍ରଫୁଲ୍ଲ ହୋଇଥିବେ। ତେବେ ପ୍ରଶ୍ନଗୁଡ଼ିକ ନିମନ୍ତେ ଆଡ଼ଭୋକେଟ୍ ପଣ୍ଡା ମହୋଦୟଙ୍କୁ ଆସନ୍ତୁ ଆମେମାନେ ଧନ୍ୟବାଦ ଜଣାଇବା ଏବଂ ତା ସହିତ ଆପଣମାନଙ୍କୁ ନିବେଦନ କରିବୁ, ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ କିଭଳି ଲାଗିଲା ଦୟାକରି କମେଣ୍ଟ ବକ୍ସ ନିକଟକୁ ଆସି ଆମକୁ ଜ୍ଞାତ କରାଇବା ହେବେ। ଆଜି ପାଇଁ ବିଦାୟ ମାଗୁଛୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।